ମାର୍ଚ୍ଚ 8ରେ କୋଟିଏ ମହିଳାଙ୍କୁ ସୁଭଦ୍ରା ଦ୍ୱିତୀୟ କିସ୍ତି ଦିଆଯିବ।
ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ମାର୍ଚ୍ଚ 8, 2025ରେ ସୁଭଦ୍ରା ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବା ପାଇଁ ଯାଉଛି। ଦେଖନ୍ତୁ, ଏଇଠି ଆପଣମାନେ ଯେମିତି ଦେଖୁଥିବେ, ଏଇଠି ଟାଇମ୍ସ ଅଫ୍ ଇଣ୍ଡିଆ, ଏଇଠି ଗୋଟେ ଆର୍ଟିକଲ ପବ୍ଲିଶ ହେଇଛି ଯେ "Second installment of Subhadra on March 8, Parida." ତ ଏଠି ଲେଖା ହେଇଛି ଯେ ଆନାଉନ୍ସ ହେଇସାରିଛି ଅଲରେଡି, ମାର୍ଚ୍ଚ 8ରେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିବ। ଏଠି ଗୋଟେ ଆର୍ଟିକଲ ଦେଖିଲେ ଆପଣ, ସେକେଣ୍ଡ ଆର୍ଟିକଲ ଦେଖନ୍ତୁ, କଳିଙ୍ଗ ଟିଭିରେ ବି ମଧ୍ୟ ଲଞ୍ଚ ହେଇଛି, "ସୁଭଦ୍ରା ଯୋଜନା ଓଡ଼ିଶା second installment money to be distributed on March 8." ତ ଏଇଟା ସେକେଣ୍ଡ କିସ୍ତି ବି ଆସିବ ବୋଲି ଏଠି ଗୋଟେ ଆର୍ଟିକଲ ପବ୍ଲିଶ ହେଇଛି ଏବଂ ଏଠି ଓଟିଭିରେ ମଧ୍ୟ ଆର୍ଟିକଲ ପବ୍ଲିଶ ହେଇଛି। ଯେଉଁମାନେ ଏଇ ଯୋଜନାରେ ପ୍ରଥମରୁ ପଇସା ପାଇନାହାନ୍ତି, ଯେଉଁ ମହିଳାମାନେ, ସେମାନଙ୍କ ଆକାଉଣ୍ଟକୁ ଆଟ୍ ଏ ଟାଇମ୍ ଦୁଇଟା ଇନଷ୍ଟଲମେଣ୍ଟ କ୍ରେଡିଟ୍ ହେବ 10,000 ଟଙ୍କା ଏବଂ ଯେଉଁମାନେ ଅଲରେଡ଼ି ଗୋଟେ ଇନଷ୍ଟଲମେଣ୍ଟ ପାଇଯାଇଛନ୍ତି, ସେମାନଙ୍କର 5,000 ଟଙ୍କା କରିକି କ୍ରେଡିଟ୍ ହେବ। ତ ବହୁତ ବଡ଼ ଖୁସି ଖବର ଏଇଟା ଯେ ସେକେଣ୍ଡ ଇନଷ୍ଟଲମେଣ୍ଟ ମହିଳା ଆନ୍ତର୍ଜାତିକ ଦିବସ ଯେଉଁଟା ମାର୍ଚ୍ଚ 8ରେ 2025, ସେଇଦିନ ସମସ୍ତଙ୍କ ଆକାଉଣ୍ଟକୁ ଆଉ ଥରେ 5,000 ଟଙ୍କା ଲେଖା କ୍ରେଡିଟ୍ ହେବ। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ମନ ଦୁଃଖ କରିଛନ୍ତି, ସେମାନଙ୍କୁ ଆରାମସେ ମିଳିଯିବ 10,000 ଟଙ୍କା ଆଟ୍ ଏ ଟାଇମ୍, ଯେଉଁଟାକି ମିଶନ ଶକ୍ତିର ମିନିଷ୍ଟର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଛନ୍ତି। ଆଉ ଗୋଟେ କଥା ହେଉଛି, ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ କାହିଁକି ପାଇନାହାନ୍ତି, ଆପଣମାନେ ବି ଜାଣିଛନ୍ତି। NPCI ଯେଉଁଟା ଆମର ଡିବିଟି ଲିଙ୍କ, ଆଧାର ନମ୍ବର ଥ୍ରୁରେ ପଇସା ପେମେଣ୍ଟ ଆସୁଥିଲା। ବହୁତ ଲୋକ ଡିବିଟି କ'ଣ ଜାଣିନଥିଲେ। ସୁଭଦ୍ରା ଯୋଜନା ହେଲା ପରେ ବ୍ୟାଙ୍କରେ ସେମାନେ ଯାଇକି ଡିବିଟି ଲିଙ୍କ କରେଇଥିଲେ। କରେଇ ସାରିଲା ପରେ ସେମାନଙ୍କ ପଇସା ଆସିଥିଲା। ତାପରେ ସୁଭଦ୍ରା ଯୋଜନାରେ ମଝିରେ KYC ଭରି ମଧ୍ୟ ଆଉ ଥରେ ଲେଖା ମାଗୁଥିଲା। ସରପଞ୍ଚ ମାନେ ବି ଫୋନ କରିକି ସବୁ ଯେଉଁମାନେ ହିତାଧିକାରୀ ଥିଲେ, ସେମାନଙ୍କୁ କଲ୍ କରି କହିଛନ୍ତି ଆଉ ଥରେ KYC କଥା। ଏବଂ ଯେଉଁମାନେ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର କରିଥିଲେ, ସେମାନଙ୍କ ପାଖକୁ ବି ଆସିଥିଲା ଗୋଟେ ଲିଷ୍ଟ। ସେମାନେ ବି ବାୟୋମେଟ୍ରିକ ଦ୍ୱାରା eKYC କରାଉଥିଲେ। ତ ଆପଣମାନେ ଯଥାଶୀଘ୍ର ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଯଦି ଡିବିଟି ଲିଙ୍କ ହେଇନାହିଁ ବ୍ୟାଙ୍କରେ, ତାହେଲେ ଯାଇକି ଡିବିଟି ଲିଙ୍କ କରେଇ ଦିଅନ୍ତୁ। ଯଦି ଆପଣଙ୍କର KYC ବି ହେଇନି ସୁଭଦ୍ରା ଯୋଜନାରେ, ସେଟା କେମିତି ଚେକ୍ କରିବେ? ଯେକୌଣସି ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆପଣଙ୍କର ଗାଁ, ପଞ୍ଚାୟତ ଏବଂ ଏସବୁ ଡିଟେଲ୍ସ କୁହନ୍ତୁ। ଆପଣଙ୍କ ନାଁଟି ଯଦି ଲିଷ୍ଟରେ ଅଛି, ତାହେଲେ ଫିଙ୍ଗର ପ୍ରିଣ୍ଟ KYC କରେଇ ନିଅନ୍ତୁ ଏବଂ ତା ସହିତ ଆପଣଙ୍କର ସବୁ ଡାଟା ଅପଡେଟ୍ ରଖନ୍ତୁ। ଡିବିଟି ଲିଙ୍କ ଏବଂ ସୁଭଦ୍ରା KYC ଏବଂ ଆଧାର ନମ୍ବରରେ ମୋବାଇଲ ନମ୍ବର ଯେଉଁ ଆପଣଙ୍କର ଲିଙ୍କ, ସେ ସବୁ ଜିନିଷ ଆପଣ ଅପଡେଟ୍ କରିନିଅନ୍ତୁ। ମାର୍ଚ୍ଚ 8ରେ କନଫର୍ମ ଆପଣ ଆଉଥରେ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବ। ତ ଯେମିତି ଆପଣ ଥମ୍ବନେଲରେ ଦେଖିଛନ୍ତି ଯେ ଦ୍ୱିତୀୟ କିସ୍ତିରେ 10,000 ଟଙ୍କା ଆସିବ, ସେମିତି ନୁହଁ। ଯେଉଁମାନେ ପାଇନାହାନ୍ତି ପ୍ରଥମ କିସ୍ତିରେ ପଇସା, ସେଇମାନେ ହିଁ ସେକେଣ୍ଡ ଇନଷ୍ଟଲମେଣ୍ଟରେ ଆଟ୍ ଏ ଟାଇମ୍ 10,000 ଟଙ୍କା ପାଇବେ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଆପଣଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ କରିନାହାନ୍ତି, ତାହେଲେ ଯାଇକି ତୁରନ୍ତ ବ୍ୟାଙ୍କରେ କଣ୍ଟାକ୍ଟ କରନ୍ତୁ। ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କରେ ଗଲେ ଆପଣ ଡିବିଟି ଲିଙ୍କ କରିପାରିବେ। ଡିବିଟି ଲିଙ୍କଟା ହେଉଛି ମେନ୍ ଜିନିଷ, ଯେଉଁଟାକି ଆପଣଙ୍କର ପେମେଣ୍ଟ ଆସିବା ପାଇଁ। ସେକେଣ୍ଡ ଜିନିଷ, ସୁଭଦ୍ରାରେ eKYC କରିଛନ୍ତି ନା ନାହିଁ? ସୁଭଦ୍ରାର ପର୍ସନାଲ ଗୋଟେ eKYC ହେଉଛି ବାୟୋମେଟ୍ରିକ୍ ଥ୍ରୁରେ। ଆପଣମାନେ ଯାଇକି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କଣ୍ଟାକ୍ଟ କରନ୍ତୁ। ସେଠି ଆପଣ eKYC ମଧ୍ୟ କମ୍ପ୍ଲିଟ୍ କରିନିଅନ୍ତୁ। ସବୁ ଜିନିଷ ସରିଲା ପରେ ଆପଣ ଷ୍ଟାଟସଟି ବି ଚେକ୍ କରିଦିଅନ୍ତୁ। ଷ୍ଟାଟସ୍ ଆପଣ କେମିତି ଚେକ୍ କରିବେ? ଯେହେତୁ ଗୁଗଲରେ ଯିବେ, ଏଠି ସୁଭଦ୍ରା odisha.gov.inରେ ଯିବେ। ଏଇ ୱେବସାଇଟ୍ରେ ଆସିଲା ପରେ ଆପଣ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଆବେଦନ ସ୍ଥିତି। ଏଇ ଆବେଦନ ସ୍ଥିତିରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଧାର ନମ୍ବର ମାଗିବ ଏବଂ ଏଠି OTP ଦେଇକି ଆପଣଙ୍କର ଷ୍ଟାଟସଟି ଏଠି ପ୍ରଥମେ ଦେଖି ନିଅନ୍ତୁ, କ'ଣ ଅଛି କ'ଣ ନାହିଁ। ଯଦି ଆପଣଙ୍କର eKYC ଆଉ ଡିବିଟି ସବୁ ଜିନିଷ ଏଇଠି ସକ୍ସେସ୍ ହେଇଛି, ଫାଷ୍ଟ ପେମେଣ୍ଟ ଆସିଛି କି ନାହିଁ, ସବୁ ଜିନିଷ ଏଇଠି ଦେଖେଇବ। ଏଇ ଜିନିଷ ଏଇଠି ଆପଣ ଦେଖିଲା ପରେ ଆପଣ ସେକେଣ୍ଡ ଇନଷ୍ଟଲମେଣ୍ଟ ନିଶ୍ଚିନ୍ତ ପାଇବେ, କିଛି ବ୍ୟସ୍ତ ହେବାର ନାହିଁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଅପଡେଟ୍। ଗୋଟେ ଛୋଟ ଅପଡେଟ୍ ଆପଣମାନଙ୍କୁ ଦେବା ପାଇଁ ଚାହୁଁଥିଲି। ଆଶା କରୁଛି ଏଇ ଭିଡ଼ିଓରେ ଆପଣଙ୍କୁ ଯାହା ବି ହେଲେ କିଛି ସାହାଯ୍ୟ ହେଇଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ କିଛି ମାତ୍ରାରେ ସାହାଯ୍ୟ କରିଥାଏ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।